ତ୍ରିମୁଖୀ ଲଢ଼େଇରେ କିଏ ସାଜିବ ବିଜେଡିର ଯୋଦ୍ଧା, ଏବେ ତାକୁ ନେଇ ଦ୍ୱନ୍ଦ୍ୱରେ ଶଙ୍ଖ ଶିବିର। ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେବା ପାଇଁ ବିଜେଡି କେଉଁଠୁ ଆଣିବ ପ୍ରାର୍ଥୀ? ସେପଟେ ନୂଆପଡ଼ା ବାଜି, ମିଶିକି ଲଢ଼ିବେ ଉଭୟ ବିଜେଡି ଓ ବିଜେପି। କଂଗ୍ରେସକୁ ମାତ୍ ଦେବାକୁ ପ୍ରସ୍ତୁତ ରଣନୀତି। ତେବେ ରାତିକରେ ବଢ଼ିଯାଇଛି ନୂଆପଡ଼ାର ତାତି। ଇତିହାସ ଲେଖିବ ନୂଆପଡ଼ା ଉପନିର୍ବାଚନ। ଏବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମିଶାଇବେ ହାତ। ତେବେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଗୋଟି ଚାଲ ବଦଳାଇ ଦେଇଛି ନିର୍ବାଚନର ଗତି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରଠାରୁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ହିଁ ବିଜେଡି ପ୍ରାର୍ଥୀ କରିବ ବୋଲି ଶୁଣିବାକୁ ମିଳିଥିଲା। ଏଥିସହିତ କଂଗ୍ରେସ ଘାସିରାମ ମାଝୀଙ୍କ ନାଁ ସାମ୍ନାକୁ ଆଣିଥିଲା ଆଉ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଉ ପାଉ ତୁରନ୍ତ ଘୋଷଣା ବି କରିଥିଲା। ତେବେ ବିଜେପି ପ୍ରାର୍ଥୀ କିଏ ହୋଇପାରନ୍ତି, ଏହାକୁ ନେଇ ଜାରି ରହିଥିଲା ସସ୍ପେନ୍ସ। କିନ୍ତୁ ଅଚାନକ ରାତାରାତି ରାଜନୀତିରେ ପଟ ପରିବର୍ତ୍ତନ ହେଲା ଆଉ ବିଜେଡି ବିଜେପି ଭିତରେ ସ୍ଥାନ ଓ ଦଳ ବଦଳ ହୋଇଗଲା। ଜୟ ଢୋଲକିଆ ପଦ୍ମ ଧରିଲେ ତ ଧରିଲେ, ତାହା ପୁଣି ପୁରା ଡ୍ରାମାଟିକ ଅନ୍ଦାଜରେ। ତେବେ ଏବେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଯେତିକି ଆଲୋଚନା ହେଉନାହିଁ, ତାଠୁ ଅଧିକ ଚର୍ଚ୍ଚା ଯେ କେମିତି ନିଜ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ହାତରୁ ଖସିଯିବାକୁ ଦେଲା ବିଜେଡି ଗଣ। ଏହା ଜୟ ଢୋଲକିଆଙ୍କର ସ୍ୱତଃପ୍ରବୃତ୍ତ ନିଷ୍ପତ୍ତି ନା ଅଛି କିଛି ଭିତିରି ଡିଲ୍? ତେବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ଯଦିଓ ପୂର୍ବରୁ ଏକ ଉଡ଼ା ଖବର ଆସିଥିଲା, କିନ୍ତୁ ଶଙ୍ଖପତିଙ୍କ ଟିକେଟ ପ୍ରତିଶ୍ରୁତି ଏହି ଚର୍ଚ୍ଚାକୁ ଉଡ଼ାଇ ଦେଇଥିଲା। ଆଉ ଅଚାନକ ସକାଳୁ ସକାଳୁ ଶ୍ରୀମୟୀଙ୍କ ଦିଲ୍ଲୀ ଡିଲ୍ ପୋଷ୍ଟ ଆଉ ତାପରେ ସତକୁ ସତ ଜୟ ଢୋଲକିଆଙ୍କ ପଦ୍ମ ଧରିବା କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି। ସେପଟେ ଚର୍ଚ୍ଚା ହେଉଛି କି 2024 ନିର୍ବାଚନ ଢଙ୍ଗରେ ଦିଲ୍ଲୀରେ ଡିଲ୍ କରିଛନ୍ତି ସର୍ବେସର୍ବା। ପଦ୍ମ ଧରିବା ପୂର୍ବରୁ ଉଭୟ ନବୀନ ପାଣ୍ଡିଆନ ଓ ଜୟ ରାଜ୍ୟ ବାହାରେ ରହିଥିଲେ। ଯଦିଓ ସମସ୍ତଙ୍କ ଗନ୍ତବ୍ୟ ସ୍ଥଳ ଅଲଗା ଅଲଗା ଥିବା କୁହାଯାଉଛି, କିନ୍ତୁ ରାଜଧାନୀରେ ମେଳିକୁ ବି ଏଡ଼ାଇ ଦିଆନପାରେ। ତେବେ ଦିଲ୍ଲୀ ଡିଲ୍ ଅଭିଯୋଗ, ପଦ୍ମ ବିଜୟ ସୁନିଶ୍ଚିତ କରିବା ଏବଂ ଜୟଙ୍କ ଗୁଜରାଟ ବ୍ୟବସାୟକୁ ସୁରକ୍ଷିତ ରଖିବା ପାଇଁ ଉଭୟ ଦଳର ସହମତିରେ ଏଭଳି ନିଷ୍ପତ୍ତି ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ମିଶ୍ରଣ ପର୍ବ ପରେ ଯେଉଁ ଆକ୍ରୋଶ ବିଜେଡି ଦେଖୁଛି, ତାହା କେବଳ ଲୋକ ଦେଖାଣିଆ ଓ ଠିକ୍ ପ୍ଲାନ୍ ହିସାବରେ ସବୁକିଛି ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ତେବେ 2024 ନିର୍ବାଚନରେ ଯେଉଁଭଳି ହାରିବା ପାଇଁ ନାଁକୁ ମାତ୍ର ଟିକେଟ ବଣ୍ଟନ କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ନୂଆପଡ଼ାରେ ବିଧି ରକ୍ଷା ପୂର୍ବକ ପ୍ରାର୍ଥୀ ଘୋଷଣା କରି ଜୟ ଢୋଲକିଆଙ୍କ ମାଧ୍ୟମରେ ବିଜେପିକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି ଗଣ। ତେବେ କାହିଁକି ସର୍ବେସର୍ବାଙ୍କ ଏମିତି ମନମାନିକୁ ବରଦାସ୍ତ କରୁଛନ୍ତି ନେତା ଓ କର୍ମୀ, ତାହା ସନ୍ଦେହଜନକ। ତେବେ ଆଗାମୀ ଦିନରେ ବିଜେଡି ପ୍ରାର୍ଥୀ ଘୋଷଣା କଲେ ଏହି ଚର୍ଚ୍ଚା ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।